ହାଏ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଆପଣଙ୍କ ସମସ୍ତଙ୍କ ପାଇଁ ନେଇକି ଆସିଛି କି ଆପଣମାନେ ଆପଣଙ୍କ ଲିପ୍ସକୁ, ଯୋଉଟା ଆପଣମାନେ ଆପଣଙ୍କ ଓଠକୁ କେମିତି ସଫା ଆଉ ପିଙ୍କ କରିପାରିବେ। ଯେଉଁମାନେ ସମସ୍ତଙ୍କର ଓଠଟା କଳା ପଡ଼ିଯାଉଛି, ତାକୁ କେମିତି ଆପଣ ପିଙ୍କ କରିପାରିବେ। ଦେଖ, ସବୁ ଝିଅମାନଙ୍କର ତ ପସନ୍ଦ କି ତାଙ୍କ ଓଠ ବହୁତ ପିଙ୍କ ଥାଉ, ବହୁତ ସୁନ୍ଦର ଦେଖାଯାଉ, କଳା ଦାଗ ବିଲକୁଲ ବି ନ ପଡ଼ୁ। ଦେଖ, ପୁଅ ହଉ କି ଝିଅ ହଉ, ସମସ୍ତଙ୍କର ଇଚ୍ଛା କି ତାଙ୍କର ଓଠ ବହୁତ ସୁନ୍ଦର ଦେଖାଯାଉ। ଯଦି ଆପଣମାନେ ଆପଣଙ୍କ ଓଠର କଳା ଦାଗକୁ ଭଲ କରିବାକୁ ଚାହୁଁଛନ୍ତି, ଦେଖ, ମୁଁ କହୁନି ଯେ ସମସ୍ତଙ୍କର ହେଇଛି କି ଯେଉଁମାନଙ୍କର ହେଇନି ସେମାନେ ଆପ୍ଲାଏ କରନ୍ତୁନି। ମୋର ବି ହେଇନି, କିନ୍ତୁ ମୁଁ ଏଇ ରେମେଡ଼ିଟିକୁ ବହୁତ ଭଲ ଭାବରେ ୟୁଜ୍ କରେ, ଯାହାଫଳରେ ମୋ ଓଠଟାକୁ ବି ଆପଣ ଦେଖିପାରୁଥିବେ କେତେ ନ୍ୟାଚୁରାଲ ଅଛି। ଠିକ୍ ଅଛି, ତ ଆପଣମାନେ ଯଦି ଆପଣଙ୍କ ଓଠକୁ ବହୁତ କ୍ଲିନ୍, ଆପଣ ଆପଣଙ୍କ ଓଠକୁ ଯଦି ଆପଣ ପିଙ୍କ ଗୋଲାପି କଲର ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଓଠରେ ଯଦି କଳା ଦାଗ ହେଇଯାଇଛି ତାକୁ ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ରେମେଡ଼ିଟାକୁ ଟ୍ରାଏ କରନ୍ତୁ, ବହୁତ ବେନିଫିଟ୍ ମିଳିବ ଆପଣ ସମସ୍ତଙ୍କ ପାଇଁକା। ତ ଭିଡ଼ିଓଟିକୁ ଯଦି ଆପଣମାନେ ଦେଖୁଛନ୍ତି ଏତେବେଳେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ଆଗେ ଯାଇକି ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବଟନକୁ ବି ଦବାଇ ଦେବେ। ତ ଆଜି ଯୋଉଟା ମୁଁ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ବହୁତ ବେନିଫିଟ୍ ବାଲା ଭିଡ଼ିଓ। ତ ବେଶୀ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ମଝିରେ ସ୍କିପ୍ କରିଦେଉଛନ୍ତି, ବିଲକୁଲ ବି କରନ୍ତୁ ନାହିଁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିବ। ତ ବେଶୀ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାନେ କଲଗେଟ୍କୁ ଯଦି ଆପଣ ଭଲ ଭାବରେ ୟୁଜ୍ କରିବେ, ତାହେଲେ ଆପଣ ବି ଆପଣଙ୍କ ଓଠର କଳା ଦାଗକୁ ହଟେଇକି ପିଙ୍କ କରିପାରିବେ। ତ ଆପଣମାନେ ସମସ୍ତେ ଭାବୁଛନ୍ତି କ'ଣ କି ଆରେ କଲଗେଟ୍ରେ ଆମେ ଖାଲି ଆମ ଦାନ୍ତ ସଫା କରୁଛନ୍ତି। ନାଇଁ ସାଙ୍ଗମାନେ, କଲଗେଟ୍ରେ ଆପଣ ଆପଣଙ୍କ ଓଠକୁ ବି ବହୁତ ପିଙ୍କ କରିପାରିବେ। ଆପଣ ଏଥିରେ ଆପଣଙ୍କୁ କ'ଣ କରିବାର ଅଛି, କଲଗେଟ୍ ନେବାର ଅଛି। କଲଗେଟ୍କୁ ଆପଣଙ୍କୁ ଆପଣଙ୍କ ଓଠରେ ଲଗେଇବାର ଅଛି। ଆପଣ ଦେଖନ୍ତୁ, ତ ଆପଣଙ୍କୁ ଫାଷ୍ଟ କ'ଣ କରିବାର ଅଛି, କଲଗେଟ୍ ନେବାର ଅଛି। ଆପଣ ଦେଖିପାରୁଥିବେ ମୁଁ ଅଳ୍ପ ମାତ୍ରାରେ କଲଗେଟ୍ ନେଉଛି। ତ ଆପଣଙ୍କ ସାମ୍ନାରେ ହିଁ ମୁଁ ମୋ ଓଠରେ ଆପ୍ଲାଏ କରୁଛି।
ଆକୁ ଆପଣ ଭଲ ଭାବରେ ଆପଣଙ୍କର ଓଠ ଚାରିପଟେ ଆପଣ ଦେଖିପାରୁଥିବେ ପୁରା ଓଠ ସାରା ଆପ୍ଲାଏ କରିନେବେ। ଆପଣଙ୍କୁ ଏମିତି ଯଦି ସପ୍ତାହର 2ରୁ 3 ଥର କରିବାର ଅଛି, ତାହେଲେ ଯାଇକି ଆପଣଙ୍କ ଓଠ ବହୁତ ଗ୍ଲୋ ଆସିବ ଆଉ ସ୍ମୁଥ୍ ରହିବ ଆଉ ଲାଇଟ୍ ବି ଦେଖାଯିବ।
ତ ଆପଣ ଦେଖିପାରୁଥିବେ ମୁଁ ମୋର
ତାପରେ ଆକୁ ହେଇସାରିଲା ପରେ ମାନେ କିଛି ସମୟ ଛାଡ଼ିଦେବେ ଲଗେଇଲା ପରେ, ତାପରେ ଗୋଟେ ବ୍ରସ୍ ଆଣିବେ ସାଙ୍ଗମାନେ। କିନ୍ତୁ ବ୍ରସ୍ ହଁ ସାଙ୍ଗମାନେ, ଆମେ ଦାନ୍ତ ପାଇଁ ନୁହଁ, ଆମ ଓଠ ପାଇଁ ୟୁଜ୍ କରିବା। ଆପଣ ବ୍ରସ୍ରେ ଏମିତି ଆପଣ ଓଠକୁ ସ୍କ୍ରବ୍ ଟାଇପ୍ରେ ଆପଣଙ୍କ ଓଠରେ କରିବେ। ଆପଣ ଦେଖିପାରୁଥିବେ ମୁଁ କେମିତି କରୁଛି, ଆପଣ ବି ମଧ୍ୟ ଏମିତି କରନ୍ତୁ। ଯେଉଁ ଆପଣମାନେ ଜାଣିନଥିବେ କି ଏମିତି କଲେ ଆମ ଓଠର ଗ୍ଲୋ ଯେଉଁ ବହୁତ ଭାବରେ ନ୍ୟାଚୁରାଲ୍ ଗ୍ଲୋଇଂ ଆସେ, ଆପଣ ଏମିତି କରନ୍ତୁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ମୋର ଓଠଟିକୁ କ୍ଲିନ୍ କରିସାରିଲିଣି। ମୁଁ ଆକୁ ଜୁମ୍ କରିକି ବି ଆପଣମାନଙ୍କୁ ଦେଖାଉଛି କି ଆପଣମାନେ ଦେଖିପାରୁଥିବେ ଏଇଟା ମୋର ଏକଦମ ନ୍ୟାଚୁରାଲ ଓଠ, ଯୋଉଟାକି ଆପଣଙ୍କ ସାମ୍ନାରେ ଅଛି। ତ ତାପରେ ଆମକୁ ଯୋଉଟା ଦରକାର ବିଟ୍। ଆପଣ ଦେଖିପାରୁଥିବେ ମୁଁ ଗୋଟେ ବିଟ୍ ନେଇଛି। ବିଟ୍ ଆମ ଓଠକୁ ବହୁତ ପିଙ୍କ ହବାରେ, ଗୋଲାପି କଲର ହବାରେ ବହୁତ ବହୁତ ସାହାଯ୍ୟ କରିଥାଏ। ତ ଆଜି ମୁଁ ନେଇଛି ସେଥିପାଇଁ ବିଟ୍, ଯୋଉଟାକି ମୁଁ ମୋର ଲିପ୍ ପାଇଁ ନିଏ, ୟୁଜ୍ କରେ, ଯୋଉଟାକି ମୋତେ ବହୁତ ଭଲ ଲାଗେ ଆଉ ମୋ ଓଠ ବି ପିଙ୍କ ହବାରେ ଇଏ ବହୁତ ସାହାଯ୍ୟ କରେ। ତ ଆପଣଙ୍କୁ ଗୋଟେ ଏମିତିକା ବିଟ୍ରୁଟ୍ ନେବାର ଅଛି, ତା ଦେହରେ ଗୋଟେ ଜିନିଷ ମିଶେଇବାର ଅଛି, ସେଇଟା ହେଉଛି ଗୋଲାପ ଜଳ। ଗୋଲାପ ଜଳ ନେଇଛି। ଗୋଲାପ ଜଳକୁ ବିଟ୍ ସାଙ୍ଗରେ ମିଶେଇକି ହିଁ ଆମେ ୟାକୁ ଆମ ଲିପ୍ସ ଉପରେ ଆପ୍ଲାଏ କରିବାର ଅଛି। ତ ଆପଣଙ୍କୁ ଅଳ୍ପ କିଛି ମାତ୍ରାରେ ଗୋଲାପ ଜଳ ନେବାର ଅଛି। ଆପଣ ଦେଖିପାରୁଥିବେ ମୁଁ ଏଥିରେ ମୋର ଗୋଲାପ ଜଳ ଅଳ୍ପ କିଛି ମାତ୍ରାରେ ମିଶେଇ ଦଉଛି। ତାକୁ ଆପଣ ଆପଣଙ୍କ ଓଠରେ ଆପ୍ଲାଏ କରିବେ। ଦେଖିବେ ଏମିତି।
2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଆପଣଙ୍କ ଓଠରେ ଆପ୍ଲାଏ କରନ୍ତୁ, ଭଲ ଭାବରେ ପର୍ଯ୍ୟନ୍ତ ଯାହାର ୟାର କଲର୍ ପିଙ୍କ ଆସିବ। ଆପଣ ଦେଖିପାରୁଥିବେ ମୁଁ ଆକୁ କେମିତି ମୋ ଓଠରେ ଆକୁ ଆପ୍ଲାଏ କରୁଛି। ଯେମିତି କରୁଛି ଆପଣଙ୍କୁ ବି ମଧ୍ୟ ସେମିତି ଆପ୍ଲାଏ କରିବାର ଅଛି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋର ଯୋଉ ଲିପ୍ର କଲର କେତେ ଚେଞ୍ଜ ଲାଗୁଛି ଆପଣ ସମସ୍ତଙ୍କୁ। ଯଦି ଏଇଟା ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରିକି ବି ଦେଖାଉଛି, ମୁଁ ଏଥିରେ କିଛି ବି ଆପ୍ଲାଏ କରିନି। ଆପଣଙ୍କ ସାମ୍ନାରେ ଯାହା ମୁଁ ଆପ୍ଲାଏ କରିଛି ତାହା ହିଁ ଆପ୍ଲାଏ କରିଛି, କିଛି ବି ଆପ୍ଲାଏ କରିନି। ତ ଯଦି ଆପଣ ସମସ୍ତଙ୍କୁ ଏମିତି ଗୋଲାପି ଆଉ ପିଙ୍କ ଲିପ୍ସ ଦରକାର, ତ ଆପଣଙ୍କୁ ଯୋଉ ଭିଡ଼ିଓରେ ମୁଁ ଯାହା ଯାହା କହିଲି, ଯଦି ଆପଣ ଘରେ ହିଁ ଘରୋଇ ଜିନିଷରେ ଆପଣ ଆପ୍ଲାଏ କରିବେ, ଆପଣ ବି ଆପଣ ଓଠକୁ ବହୁତ ପିଙ୍କ ଆଉ ସୁନ୍ଦର ବନେଇ ପାରିବେ।
ତ ଆପଣ ବି ଏ ଭିଡ଼ିଓଟିକୁ ଯଦି ଦେଖିଲେ, ଭଲ ଭାବରେ ଟ୍ରାଏ କରନ୍ତୁ। କେମିତି ଆପଣଙ୍କୁ ବି ବେନିଫିଟ୍ ମିଳିଲା, ମୋତେ କମେଣ୍ଟ କରିକି ନିହାତି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣ ସମସ୍ତଙ୍କୁ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବି ଦବାଇ ଦେବେ। Thank you, bye bye.